ବୁର୍ଲା ଭିସୁଟରେ କେହି ହୋଇନାହାନ୍ତି କରୋନା ପଜିଟିଭ, ଏହି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ବୁର୍ଲାରେ ଏକାଧିକ ପଜିଟିଭ ରିପୋର୍ଟ ଆସିଥିଲା, ପରେ ପୁଣି ଟେଷ୍ଟ କରିବାରୁ ରିପୋର୍ଟ ନେଗେଟିଭ ଆସିଥିଲା। ଏ ସମ୍ପର୍କରେ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ସେସବୁ କିଟ୍ ପ୍ରତ୍ୟାହାର କରାଯିବ ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ବୁର୍ଲା ଭିସୁଟରେ କେହି ହୋଇନାହାନ୍ତି କରୋନା ପଜିଟିଭ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଥିଲା, ଆଉ ଥରେ ମୁଁ କହି ରଖୁଛି ଯେ ଆଣ୍ଟିଜେନ୍ କିଟ୍ ଖରାପ ଥିଲା, ସେଇଥିପାଇଁ ବୁର୍ଲାରେ ଏକାଧିକ ପଜିଟିଭ ବାହାରିଥିଲେ, ପରେ ପୁଣି ଟେଷ୍ଟ କରିବାରୁ ରିପୋର୍ଟ ନେଗେଟିଭ ଆସିଛି। ଖୁବ୍ ଶୀଘ୍ର ସେସବୁ କିଟ୍ ପ୍ରତ୍ୟାହାର କରାଯିବ, ଏ ସମ୍ପର୍କରେ ସଚିବ କହିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେ କେତେ କିଟ୍ ଆଣ୍ଟିଜେନ୍ କିଟ୍ ଏ ସମ୍ପର୍କରେ ଖରାପ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଇଏ ସଂଶୟ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି ଯେ ଅନ୍ୟ ଜାଗାରେ ଯେଉଁଠି ଆଣ୍ଟିଜେନ୍ରେ ପରୀକ୍ଷା କରାଯାଉଛି ସେଠି କିଛି ଅସୁବିଧା ନାହିଁ ତ? ଏ ତମାମ ପ୍ରଶ୍ନ ଭିତରେ ଯେତେବେଳେ ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ବୁର୍ଲାରେ ପଜିଟିଭ ଏକାଧିକ ବାହାରିଛନ୍ତି, 29 ଜଣଙ୍କ ରିପୋର୍ଟ ଆସିଥିଲା, ଅନଅଫିସିଆଲି ମଧ୍ୟ ଆଉ କିଛି ଥିବା କୁହାଯାଉଥିଲା, କିନ୍ତୁ ଏସବୁ ଭିତରେ ପରୀକ୍ଷା ଗତକାଲି ବାତିଲ ହେଇଛି। ଏହାକୁ ନେଇକି ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା, ପିଲାମାନେ ଅଭିଭାବକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କୋଉଭଳି ପରିସ୍ଥିତିରେ ଯେତେବେଳେ ଅନଲାଇନ୍ ଶିକ୍ଷା ଏବଂ ପରୀକ୍ଷାକୁ ପ୍ରୋତ୍ସାହିତ କରାଯାଉଛି, ଅଫଲାଇନ୍ରେ କାହିଁକି ପରୀକ୍ଷା କରିବା ପାଇଁ ଭିସୁଟ କର୍ତ୍ତୃପକ୍ଷ ମନ ବଳାଇଥିଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଥିଲା। ଏବଂ ଏସବୁ ଭିତରେ ଅନ୍ୟ ବ୍ୟାଚ୍ର ଯେଉଁମାନେ ରହିଛନ୍ତି ପାଠ ପଢ଼ିବା ପାଇଁ ଆସିଥିଲେ ଅଫଲାଇନ୍ରେ, ସେମାନେ ଘରକୁ ତ ଯାଇଥିଲେ, କିନ୍ତୁ 11ଟି ଜୋନ୍କୁ, 11ଟି ହଷ୍ଟେଲକୁ ସେଠି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା, ଗୋଟିଏ ହଷ୍ଟେଲରେ ବଫର ଜୋନ୍ କରାଯାଇଥିଲା। ପ୍ରଶ୍ନ ମଧ୍ୟ ଉଠିଥିଲା ଯେ କଣ୍ଟେନମେଣ୍ଟ ଜୋନ୍ରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରୁ ଯାଇକି କେମିତି ସେମାନେ ପରୀକ୍ଷା ଦେବେ ଅଫଲାଇନ୍ରେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଥିଲା। ତେବେ ଶୁଣି ନିଅନ୍ତୁ ପ୍ରଦୀପ୍ତ ମହାପାତ୍ର କ'ଣ କହିଛନ୍ତି ସମ୍ପର୍କରେ।
ବୁର୍ଲାରେ ଯୋଉ ସ୍ପାଇକ୍ ହେଇଛି କେସଟା, actually it's a that batch of RAT kit was defective. ଯୋଉ rapid antigen kit, that batch was defective. That's why they have tested negative positive. So we have replaced that batch and supplier to replace it. That is the main reason. Okay. ସେ ବୁର୍ଲା ଯୋଗୁ ସମ୍ବଲପୁର ବାଲା ପ୍ରିକସନ ନେଇଛନ୍ତି। ବୁର୍ଲାରେ ଯୋଉ ବାହାରିଛି, that is not actual positive. RAT kit ଟା ଯୋଉ କିଟ୍ ଟା ଡିଫେକ୍ଟିଭ ଯୋଗୁ that was showing more positive.
ଅଧିକ ସୂଚନା ପାଇଁ ପ୍ରିୟପ୍ରୀତମ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ପ୍ରିୟପ୍ରୀତମ, ଇଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ମଧ୍ୟ ସେ ଆଶଙ୍କା, ସେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ 29 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ସବୁ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, କିଛି ଅଞ୍ଚଳକୁ ମଧ୍ୟ ବଫର ଜୋନ୍ ଘୋଷଣା କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଖବର ସମସ୍ତଙ୍କୁ ଚକିତ କରୁଛି କି ଆଣ୍ଟିଜେନ୍ କିଟ୍ ହିଁ ଭୁଲ ଥିଲା ଏବଂ ସମସ୍ତଙ୍କ ରିପୋର୍ଟ ପରବର୍ତ୍ତୀ ସମୟରେ ନେଗେଟିଭ ଆସିଛି।
ଦେଖନ୍ତୁ, ପୂର୍ବରୁ ବି କୁହାଯାଇଥିଲା ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯୋଉଟା ହଉଛି ଆରଏଟି, ସେଇଟା 100% ପରଫେକ୍ଟ ନୁହଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯୋଉ କିଟ୍କୁ ନେଇ, ସେଇ କିଟ୍ର ତ୍ରୁଟିପୂର୍ଣ୍ଣ କିଟ୍ ଯୋଉଟା ସପ୍ଲାଏ ହେଇଥିଲା ଓଡ଼ିଶାକୁ, ତା ଯୋଗୁଁ ଯେତେବେଳେ ଗୋଟେ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନରେ ଛାତ୍ରଛାତ୍ରୀ ପାଠ ପଢିବାରୁ ବା ଅଫଲାଇନ ପାଠ ପଢିବାରୁ ବଞ୍ଚିତ ହେଲେ, ହଷ୍ଟେଲ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ହେଲା, ଏଠି ପ୍ରଶ୍ନ ଉଠୁଛି ଯେଉଁମାନେ ୟା ପାଇଁ ଦାୟୀ ସେମାନଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ। କାହିଁକି ଟେଷ୍ଟ ହେଇନଥିଲା, କାହିଁକି ତ୍ରୁଟିପୂର୍ଣ୍ଣ କିଟ୍ ଆସିଥିଲା? ଗୋଟେ କଲେଜକୁ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ କରାଯାଉଛି, ତା ହଷ୍ଟେଲକୁ, ପିଲାମାନଙ୍କ ଭିତରେ କୋକୁଆ ଭୟ, କିଛି ଘରକୁ ବି ପଳେଇଲେ। 25ରୁ ଅଧିକ ଭିସୁଟ ପିଲାଙ୍କୁ ଯେତେବେଳେ ଏକା ସାଙ୍ଗରେ ଚିହ୍ନଟ ହେଲା ରାପିଡ ଆଣ୍ଟିଜେନ୍ ଟେଷ୍ଟ, ତାଙ୍କର ବାହାରୁଛି ପଜିଟିଭ ବାହାରୁଛି, ସେମାନେ ଭୟଭୀତ, ଆଉ ଆଖପାଖରେ ସମ୍ବଲପୁର ବୁର୍ଲା ଲୋକ ବି ଭୟଭୀତ ହୋଇକି ପ୍ରିକସନ ନେବା ଆରମ୍ଭ କଲେ। ଏଇଟା ଠିକ ଯେ ସତର୍କତା ଅବଲମ୍ବନ କରାଗଲା, କିନ୍ତୁ କାହିଁକି ଏତେ ତ୍ରୁଟି ଘଟିଲା? କାରଣ ସେମାନେ କାହା କାହା ସାଙ୍ଗେ ମିଶିଥିବେ, ସେମାନଙ୍କ ଭିତରେ ବି ଗୋଟେ ଭୟ ଜାତ ହୋଇଥିବ। 72 ଘଣ୍ଟା ଭିତରେ ତାଙ୍କ ଭିତରେ ବି ବହୁତ ଭୟ ଥିବ ଯେ ଯୋଉମାନେ ତାଙ୍କ ସାଙ୍ଗେ ମିଶିଥିବେ, ହୁଏତ ଏବେ ତାଙ୍କ ମନରୁ ସେ ଭୟଟି ଦୂର ହୋଇଥିବ। ଏଡେ ବଡ ଖବର ଯୋଉ ଅତିରିକ୍ତ ମୁଖ୍ୟ ସଚିବ ଦେଲେ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର, କିନ୍ତୁ ଏଇ ଯୋଉ 72 ଘଣ୍ଟା କାଳ ସେମାନେ ରହିଲେ କଣ୍ଟେନମେଣ୍ଟ ଜୋନରେ, ଅବାଧ ହେଇ ରହିଲେ, ସେ ଭିତରେ ପାଠପଢା ପୁଣି କୁହାଗଲା ଅନଲାଇନ କରାଯିବ, ଯେଉଁ ଅନଲାଇନ ଶିକ୍ଷାର ଏତେ ସୁବିଧା ପାଉନଥିଲେ ଠିକରେ ବୋଲି ତାଙ୍କୁ ପୁଣି ଅଫଲାଇନ କଣ ହେଇଥିଲା, ଏତେ ଗୋଟେ ପ୍ରୋସେସ। ଏବେ ପ୍ରଶ୍ନ ଉଠୁଛି, ଯଦି ଏଡେ ବଡ କଥା ଘଟିଲା, ପ୍ରଥମେ ତ କାର୍ଯ୍ୟାନୁଷ୍ଠାନ, ଦ୍ୱିତୀୟ କଥା କଣ୍ଟେନମେଣ୍ଟ ଜୋନ୍ କେବେ ସେଠୁ ହଟିବ? କଣ୍ଟେନମେଣ୍ଟ ଜୋନ୍ ହଟିବ ନା ନାହିଁ, ନା କଣ୍ଟେନମେଣ୍ଟରେ ଯେତିକି ଦିନ ଅବଧି ଅଛି ତାକୁ ଦେଖାଯିବ।
ପ୍ରିୟପ୍ରୀତମ, ଆପଣ ଜାଣିଥିବେ ଯେ ନବ ଦାସ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଏମାନଙ୍କର ନମୁନା ମଧ୍ୟ ପୁଣାକୁ ପଠାଯିବ, ଇଏ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। କିନ୍ତୁ ଏଇ ଯେଉଁ କଥାଗୁଡ଼ିକ ଆସିଛି ସାମ୍ନାକୁ ଯେ ଭୁଲ ଆଣ୍ଟିଜେନ୍ କିଟ୍, ଇଏ କୋଉଠୁ ଆସିଥିଲା, କିଏ ପ୍ରୋକ୍ୟୁର କରିଥିଲା ଏବଂ କେତେ ମାତ୍ରାରେ ଓଡ଼ିଶାକୁ ଆସିଛି, ତାକୁ ନେଇକି ପ୍ରିୟ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ଭାବେ ଯେତେବେଳେ ରାପିଡ ଆଣ୍ଟିଜେନ୍ ଟେଷ୍ଟ, RT-PCR ଏସବୁ କଥା ଉଠିଲା, ଯୋଉ କିଟ୍ ଗୁଡିକ ତାକୁ କେନ୍ଦ୍ର ସରକାର ଦେଇଥାନ୍ତି, ତାହା ଏଠି ଔଷଧ ନିଗମକୁ ଆସିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ କେନ୍ଦ୍ର ଯୋଉ ସବୁ ଘରୋଇ କମ୍ପାନୀ ମାନଙ୍କୁ ଦେଇଛି ସେଇ କିଟ୍ ପ୍ରସ୍ତୁତ କରିବାକୁ, ଯଦି ଆଜି ସେଇ କିଟ୍ ଗୁଡାକ ଏତେ ଭୁଲ ଥିଲା, ଆପଣ ଅନୁମାନ କରନ୍ତୁ ଏତେ ଯୋଉ ଗତ ଏକ ବର୍ଷ ହେଲାଣି ଅନେକ ଲୋକ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି, RT-PCR test କରୁଛନ୍ତି, ସେମାନଙ୍କ ଭିତରେ ବି ଏଇ ଶଙ୍କା ଥିବ ଯେ ଅନେକ ଲୋକ କୁହନ୍ତି ମତେ ତ କିଛି ଲାଗୁନି, ମୋର କାହିଁ ପଜିଟିଭ ବାହାରିଲା। ତେଣୁ ଏ କଥାଟା ଉଠୁଛି ଯେ ସେ ସମୟରେ ବି କିଛି ତ୍ରୁଟିପୂର୍ଣ୍ଣ କିଟ୍ ଥିଲା କି? କେବଳ ଭିସୁଟର କଥା ପଦାକୁ ଆସିବା ପରେ ଘଟଣା ଜଣାପଡୁଛି, କିନ୍ତୁ ପୂର୍ବରୁ ଯେତେବେଳେ ଅନେକ ଘଟଣା ଘଟିଛି, ଲୋକଙ୍କ ମନରେ ସେ ପ୍ରଶ୍ନ ବି ଏବେ ଉଠୁଥିବ ଯେ ସେମାନେ ସତରେ ସଂକ୍ରମିତ ଥିଲେ କି ନା ତ୍ରୁଟିପୂର୍ଣ୍ଣ କିଟ୍ ଥିଲା। ତେଣୁ ଯିଏ ଏଥିରେ ଦାୟୀ, ଯୋଉ କମ୍ପାନୀ ଏଥିରେ ତ୍ରୁଟିପୂର୍ଣ୍ଣ କିଟ୍, ଏତେ ଗୋଟେ ସମ୍ବେଦନଶୀଳ ସମୟରେ ଯେତେବେଳେ କି ଲୋକେ ଏବେ ବି ଭୟରେ ଗତି କରୁଛନ୍ତି, ଏବେ ବି କୁହାଯାଉଛି କରୋନା ଯାଇନାହିଁ, ସେମାନେ ଲକଡାଉନ ଭୟରେ ଅଛନ୍ତି, କାଳେ କେତେବେଳେ ଲକଡାଉନ ହୋଇଯିବ ମହାରାଷ୍ଟ୍ର ପରି। ତେଣୁ ଏସବୁ ସ୍ଥିତିରେ ଯିଏ ବି ଦାୟୀ, ଯେଉଁଠୁ ଆସି ଯେଉଁ ଘରୋଇ କମ୍ପାନୀ, ଗୋଟେ କେନ୍ଦ୍ର ଉପରେ ଏଇଟା ନିହାତି ଭାବେ ବଡ କଥା ରହିଲା ଯେ ସେମାନେ ଏବେ ଯୋଉ ଯୋଉ ରାଜ୍ୟ, ଅନେକ ରାଜ୍ୟରେ ବଢିଲାଣି, ମହାରାଷ୍ଟ୍ର କୁହନ୍ତୁ, କେରଳ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ, ଏସବୁ ରାଜ୍ୟରେ ଯୋଉ ବଢୁଛି, ପ୍ରକୃତରେ ଯୋଉ ଟେଷ୍ଟ
କିନ୍ତୁ ଶେଷ ପ୍ରଶ୍ନ ମୋର ରହିବ ପ୍ରିୟପ୍ରୀତମ, ଯେଉଁଭଳି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଆଣ୍ଟିଜେନ୍ କିଟ୍ ହିଁ ଭୁଲ ଥିଲା, କେମିତି ପ୍ରମାଣିତ ହେଲା କି ଇଏ ଆଣ୍ଟିଜେନ୍ କିଟ୍ ହେଉଛି ଭୁଲ? ପରବର୍ତ୍ତୀ ସମୟରେ ଯାହା ରିପୋର୍ଟ ମଧ୍ୟ ଆସିଲା କି ସମସ୍ତଙ୍କର ରିପୋର୍ଟ ହେଉଛି ନେଗେଟିଭ, ସେମାନେ ପଜିଟିଭ ନଥିଲେ, କିନ୍ତୁ ଏ କିଟ୍ ଭୁଲ ବୋଲି କେମିତି ପ୍ରମାଣିତ ହେଲା?
ଦେଖନ୍ତୁ, ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯେତେବେଳେ ଆପଣ କରନ୍ତି, ତା ଅଧଘଣ୍ଟା ଭିତରେ ରିପୋର୍ଟ ଆସେ। ତାପରେ ଯେତେବେଳେ ଏମାନଙ୍କର ଯୋଉ କୁହାଯାଏ ଟେଷ୍ଟ କରାଗଲା ଯେ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ସେଙ୍କର କେତେ ମାତ୍ରା ଅଛି, ସେଇଟା RT-PCR ଟେଷ୍ଟରେ ଦେଖାଗଲା, ସେଇଟା ବାହାରୁଛି ନେଗେଟିଭ। ତେଣୁ ଏସବୁ ସ୍ଥିତିରେ ଯେତେବେଳେ ଦେଖାଗଲା ଏକା ସାଙ୍ଗରେ 25 ଜଣଙ୍କର ହେଇଯାଇଥିଲା ଛାତ୍ରଛାତ୍ରୀଙ୍କର ଭିସୁଟର, ତାପରେ RT-PCR ଟେଷ୍ଟରେ ତା ନେଗେଟିଭ ବାହାରୁଛି, କିଟ୍ ଉପରେ ପ୍ରଶ୍ନ ଉଠିଲା। ସେଠୁ ସ୍ପଷ୍ଟ ଜଣାପଡିଲା ଯେ ଏ କିଟ୍, ସେଇ ଯୋଉ ପ୍ୟାକ୍ଟା ପୁରା ଆସିଥିଲା, ଯୋଉ କିଟ୍, ତାହା ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ। ତେଣୁ ଏବେ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ସରକାରୀ ସ୍ତରରେ ହଉ ବା ଘରୋଇ ସ୍ତରରେ ହଉ ରାପିଡ ଆଣ୍ଟିଜେନ୍ ଟେଷ୍ଟ ହଉଛି ବା RT-PCR ହଉଛି, ସେ ସବୁ ଉପରେ ଏବେ ସ୍ୱାସ୍ଥ୍ୟ ବିଭାଗର ନଜର ରହିବ। ସେଠାରେ ଯଦି ତ୍ରୁଟିପୂର୍ଣ୍ଣ କିଟ୍ ଥିବ ତା ଉପରେ ବି ବିଶେଷ।
ଏକଦମ ରାଜ୍ୟ ସରକାର ପ୍ରିୟପ୍ରୀତମ ନଜର ରଖିଛନ୍ତି ଏବଂ ଏ କଥା ଜଣାପଡ଼ିଲା ଯେ ଭୁଲ କିଟ୍ ବୋଲି, କିନ୍ତୁ କେନ୍ଦ୍ର ସରକାର ଯେଉଁ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇଥିଲେ କିଟ୍କୁ ପ୍ରସ୍ତୁତ କରିବା ପାଇଁ, ସେମାନେ କୋଭଳି ସ୍ଥିତିରେ କିଟ୍ ପଠାଇଛନ୍ତି, ଏଗୁଡ଼ିକ ତ୍ରୁଟିପୂର୍ଣ୍ଣ ଅଛି। ଲୋକମାନେ ମଧ୍ୟ ପ୍ରଶ୍ନ ପଚାରିବେ ଯେ ଆମେ ତଳ ଦିନରେ ମଧ୍ୟ କରୋନା ପଜିଟିଭ ହେଇଥିଲେ ଏବଂ ସେତେବେଳେ ଯେଉଁ କିଟ୍ରେ ପରୀକ୍ଷା କରିଥିଲେ କିଟ୍ ଗୁଡ଼ିକ ଠିକ୍ ଥିଲା କି, ଇଏ ଦ୍ୱନ୍ଦ୍ୱ ମଧ୍ୟ ଲୋକମାନଙ୍କ ଭିତରେ ରହିବ। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଉ ଥରେ ଶୁଣି ନିଅନ୍ତୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମେ ଆଲୋଚନା କରୁଛେ ଯେ ପ୍ରଦୀପ୍ତ ମହାପାତ୍ର କ'ଣ କହିଛନ୍ତି।
ବୁର୍ଲାରେ ଯୋଉ ସ୍ପାଇକ୍ ହେଇଛି କେସଟା, actually it's a that batch of RAT kit was defective. ଯୋଉ rapid antigen kit, that batch was defective. That's why they have tested negative positive. So we have replaced that batch and told the supplier to replace it. That is the main reason. Okay. ସେ ବୁର୍ଲା ଯୋଗୁ ସମ୍ବଲପୁର ବାଲା ପ୍ରିକସନ ନେଇଛନ୍ତି। ବୁର୍ଲାରେ ଯୋଉ ବାହାରିଛି, that is not actual positive. RAT kit ଟା ଯୋଉ କିଟ୍ ଟା ଡିଫେକ୍ଟିଭ ଯୋଗୁ that was showing more positive.